ଏ ହେଉଛି ବାହାନଗା ସ୍କୁଲ, ଯେଉଁଠାରେ ରଖାଯାଇଥିଲା ଧାଡ଼ି ଧାଡ଼ି ମୃତଦେହ। ଆଉ ଏବେ ସେଇ ସ୍କୁଲରୁ ଶୁଭୁଛି କାନ୍ଦର ଶବ୍ଦ। ରାତି ହେଲେ ସ୍କୁଲ ପୁରା କାନ୍ଦରେ ଫାଟି ପଡୁଛି। ସୁନସାନ ସ୍କୁଲରୁ ଶୁଭୁଛି କେହି କାନ୍ଦିବାର ଶବ୍ଦ। ଆଉ ବାହାରକୁ ଆସି ଦେଖିଲା ବେଳକୁ କେହି ନଥାଉଛନ୍ତି। ଲୋକେ କହୁଛନ୍ତି ବାହାନଗା ସ୍କୁଲରେ ଭୂତ କାନ୍ଦୁଛି, ଯେଉଁଥିପାଇଁ ଏବେ ସମସ୍ତେ ଭୟରେ। ଏମିତି ସବୁ ସେତିକି ବେଳେ ହେବାକୁ ଆରମ୍ଭ କରିଛି ଯେତେବେଳେ ସ୍କୁଲରେ କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ପରେ ମୃତଦେହଗୁଡ଼ିକୁ ରଖାଯାଇଥିଲା। ବାହାନଗା ସ୍କୁଲ ଏବେ ପାଲଟିଛି ଆତ୍ମାମାନଙ୍କର ଘର। ଯେଉଁମାନେ ଟ୍ରେନ୍ ଦୁର୍ଘଟଣାରେ ମରିଯାଇଥିଲେ, ସେଇମାନଙ୍କର ଆତ୍ମା ଏବେ ଏହି ସ୍କୁଲ ଘରେ ରହିଛନ୍ତି। ଏହା ଆମେ କହୁନୁ ଆଜ୍ଞା, ଏମିତି କିଛି ଭୟର କାହାଣୀ କହୁଛନ୍ତି ସ୍ଥାନୀୟ ଲୋକେ। ସ୍କୁଲର ୱାଚମ୍ୟାନ୍ ମଧ୍ୟ କାନ୍ଦ ଶୁଭୁଥିବା କଥା କହିଛନ୍ତି। ରାତି 12ଟାରୁ ଆରମ୍ଭ ହେଉଛି କାନ୍ଦର ଶବ୍ଦ, ଯାହା ଦୀର୍ଘ 2ଟା ପର୍ଯ୍ୟନ୍ତ ଶୁଭୁଛି। ଜଣେ ନୁହେଁ, ସ୍କୁଲର ହତା ଭିତରେ ଏମିତି ଅନେକ ଜଣ କାନ୍ଦୁଥିବାର ଶବ୍ଦ ଶୁଣିଛନ୍ତି ସ୍କୁଲର ୱାଚମ୍ୟାନ୍ ଏବଂ ଗାଁ ଲୋକେ। ସେଥିପାଇଁ ସନ୍ଧ୍ୟା ହେଲେ ବାହାରକୁ ଆସିବାକୁ ଭୟ କରୁଛନ୍ତି। ରାତି ହେଲା ମାନେ କବାଟ ତାଟି ବନ୍ଦ କରି ରହୁଛନ୍ତି ଲୋକେ। ସ୍ଥାନୀୟ ଲୋକେ ମଧ୍ୟ କହିଛନ୍ତି କି ଆଗକୁ ସ୍କୁଲ ଖୋଲିବ, ଛୋଟ ଛୋଟ ଛାତ୍ରଛାତ୍ରୀମାନେ ନିଶ୍ଚିତ ରୂପରେ ଭୟ କରିବେ, କାରଣ ସେମାନେ ବି ଦେଖିଛନ୍ତି ସେଦିନର ଘଟଣାକୁ। କେତେ ଯେ ଭୟଙ୍କର ସେ ଘଟଣା ସମସ୍ତେ ନିଜେ ହୃଦୟଙ୍ଗମ ମଧ୍ୟ କରିଛନ୍ତି। ଚାରିଆଡ଼େ ଖାଲି ଥିଲା କଟା ମୁଣ୍ଡ, ରକ୍ତ, କଟିଯାଇଥିବା ହାତ, ଅଧା ଗଣ୍ଡି। ଏ ଦୃଶ୍ୟ ଥିଲା ବିଭତ୍ସ। ଏଭଳି ଭୟଙ୍କର ଘଟଣା ସମସ୍ତଙ୍କ ମନରେ ଛାପି ହୋଇ ରହିଯାଇଛି, ଯେଉଁଥିପାଇଁ ଭୟ ଲାଗିବାଟା ବି ସ୍ୱାଭାବିକ। ସେଥିପାଇଁ ସ୍କୁଲ ପରିସରରେ ଏବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ଦରକାର। ସ୍କୁଲରେ ଗୋଟିଏ ଯଜ୍ଞ ହେବା ନିହାତି ଆବଶ୍ୟକ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। Bureau report, Odisha Bhaskar.